ZEE5 app download करें और देखें पूरे एपिसोड बिल्कुल फ्री।
ବଞ୍ଚାଅ, ବଞ୍ଚାଅ, କିଏ ଅଛ? ବଞ୍ଚାଅ, ବଞ୍ଚାଅ, କିଏ ଅଛ?
ଏଇ ଦେଖ, ତୁଷାର ଦୈତ୍ୟ ହାତରେ ଧରା ପଡ଼ିଛି ପାୟଲ।
ବଞ୍ଚାଅ, ବଞ୍ଚାଅ, କିଏ ଅଛ?
ଯେମିତି ବି ହଉ ତୁଷାର ଦୈତ୍ୟ ହାତରୁ ପାୟଲକୁ ବଞ୍ଚାଇବାକୁ ହବ, ନହେଲେ ତ ଏଇ ଦୈତ୍ୟ ପାୟଲକୁ ଅନ୍ୟ ମଣିଷଙ୍କ ଭଳି ଜୀବନ୍ତ ଶବ ବନେଇଦବ। ମୁଁ ଯାଉଛି ପାୟଲକୁ ଛଡ଼େଇ ଆଣିବି।
ଯାଅନି, ରୁହ।
ସେ ତୁଷାର ଦୈତ୍ୟ ସାଙ୍ଗେ ଲଢ଼େଇ କରି ଆମେ ଜିତି ପାରିବାନି। ଫେରି ଆସ, ଫେରି ଆସ।
ତାକୁ ଛାଡ଼ି ଦିଅ ତୁଷାର ଦୈତ୍ୟ, ସେ ତ ତମର କିଛି କ୍ଷତି କରିନି, ତେବେ କାହିଁକି ତାକୁ ଧରି ନେଇ ଯାଉଛ?
ଦେଖିବ, ଦେଖିବାକୁ ଚାହୁଁଛ କେତେ କ୍ଷମତା ମୋର? ଦେଖିବାକୁ ଚାହୁଁଛ ତମେ ସବୁ? ଗୋଟି ଗୋଟି କରି ଏମିତି ଭାବରେ ତମମାନଙ୍କୁ ପୋଡ଼ିକି ମାରିବି ମୁଁ। ଆଜି ମୋ ହାତରୁ କାହାର ନିସ୍ତାର ନାହିଁ, କାହାର ନାହିଁ। କଣ ହଉଛି ଏସବୁ? ଏସବୁ କଣ ହଉଛି? ଇଏ କଣ? ଗଛ ସବୁ ମୋ ଆଡକୁ ଆଗେଇ ଆସୁଛନ୍ତି କାହିଁକି? ରହିଯାଅ, ରହିଯାଅ କହୁଛି, ରହିଯାଅ, ରହିଯାଅ, ନା ନା, ରହିଯାଅ, ରହିଯାଅ କହୁଛି, ରହିଯାଅ କହୁଛି।
ଏଇ, ମୋ ଦେଶରେ ରହି ମୋ କାମରେ ବାଧା ଦଉଛୁ, ଏତେ ବଡ଼ ସାହସ ତୋର? ଏବେ ଚାଲିଯା ମୋ ଆଖି ସାମ୍ନାରୁ। ତତେ ଆଜି ମୁଁ ଜୀବନରୁ ମାରିଦେବି।
ନା, ତାଙ୍କର କିଛି କରନି, ଛାଡ଼ି ଦିଅ। ହାତ ଯୋଡୁଛି ତମ ଆଗରେ, କିଛି କରନି, ଛାଡ଼ି ଦିଅ ତାଙ୍କୁ।
ଛାଡ଼ିଦେବି, ବେଶ, ତୋ କଥାରେ ଛାଡ଼ିଦେଲି ତାକୁ। ଆଜିଠାରୁ ଏଇଠାରେ ପଥର ମୂର୍ତ୍ତି ହେଇ ପଡ଼ି ରହିଥିବୁ ଆଜିଠୁ।
ରହିଯାଅ କହୁଛି, ରହିଯାଅ। ନା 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 ନା, ଖବରଦାର, ମନା କଲି କିନ୍ତୁ ଆଉ ମୋ ଆଡକୁ ଆଗେଇବନି, ଆଉ ମୋ ଆଡକୁ ଆଗେଇବନି ତମେମାନେ ସବୁ। ୟାର ଫଳ କିନ୍ତୁ ଭଲ ହବନି, ଖବରଦାର ନା।
ତୁମେ ଜଣେ ଅର୍ଦ୍ଧରାକ୍ଷସୀ, ତମ ଜୀବନ ସୁରକ୍ଷିତ ନୁହଁ। ଡାଳିମ୍ବ ଫାଟିଯିବା ଫଳରେ ବିପଦ ଆହୁରି ବଢିଛି, ତମ ପ୍ରାଣକୁ ବିପଦ ହେଇଯାଇପାରେ।
ଆଉ କାହାକୁ ଡାକିକି ଲାଭ ନାହିଁ। କେହି ପାରିବେନି ମତେ ତୁଷାର ଦୈତ୍ୟ ହାତରୁ ଉଦ୍ଧାର କରି। ଯିଏ ଆଗେଇ ଆସିବ ତାର ଅବସ୍ଥା ହବ ସେଇ ଧଳା ଭାଲୁ ଭଳି। ମତେ କିଛି ଉପାୟ ଖୋଜି ବାହାର କରିବାକୁ ପଡ଼ିବ।
ମତେ ପେଶିକି ମାରିବାକୁ ଚାହୁଁଥିଲ ତମମାନେ, ତା ଆଗରୁ ମୁଁ ତମକୁ ଶେଷ କରିଦେବି। ଆସ ଆସ, ଏଥର କିଏ ଆସିବ? ଆସ ତମେ ମାନେ ସବୁ ଆସ ମୋ ସାମ୍ନାକୁ। ମୋ ପଥରୋଧ କରିବାର ଏମିତି କ୍ଷମତା କାହାର ଅଛି? ଦେଖା ଦେଖା, ଅପେକ୍ଷା କର, ଅପେକ୍ଷା କର ପାୟଲ, ମୁଁ ଆସୁଛି ମୃତ୍ୟୁପୁରୀକୁ ତୋ ମୃତ୍ୟୁର ସନ୍ଦେଶ ନେଇ।
ଆସିଯାଇଛି ମୋ ପ୍ରାସାଦ। ଚାଲ, ଆଜିଠାରୁ ତୁ ଏଇ ପ୍ରାସାଦରେ ମୋ ସହିତ ରହିବୁ, ରାଣୀ ହେଇ।
ତୁଷାର ଦୈତ୍ୟର ଏ ପ୍ରାସାଦରେ ଏବେ ବନ୍ଦୀ ହେଇ ରହିବାକୁ ପଡ଼ିବ ମତେ। ଏଠୁ ଏବେ ବାହାରିବି ପୁଣି କେମିତି? ତୁଷାର ଦୈତ୍ୟ ଛଡ଼ା ଏ ବିଶାଳ ବରଫର କବାଟ ଆଉ କେହି ବି ଖୋଲି ପାରିବେନି ବୋଲି ମନେ ହଉନି। ହେଲେ ସେନାପତି ମହାଶୟ, ସେନାପତି ମହାଶୟ ଏବେ କୋଉଠି, କୋଉ ଅବସ୍ଥାରେ, କଣ କରୁଛନ୍ତି କିଏ ଜାଣେ? ତାଙ୍କର ଆଗ ଅବସ୍ଥା ପୁଣି ଫେରେଇବି କେମିତି? ଆଉ ମୋ ଚମ୍ପା ଭାଇ, ତାକୁ ପୁଣି ଖୋଜି ବାହାର କରିବି କେମିତି? ମୋ ନିଜର ତ ପୁଣି ଏବେ ବନ୍ଦୀ ଅବସ୍ଥା। ମୁଁ କଣ ଆଉ ଜମା ବି ଯାଇପାରିବିନି ଏଇ ପ୍ରାସାଦର ବାହାରକୁ?
ଏଇ ଶକ୍ତି ନେଇ ତମେମାନେ ସବୁ ମୋ ପଥ ଅଟକଉଥିଲ? ହଁ, ପଞ୍ଚମାତା ମିଛଟାରେ ଭୟ କରୁଥିଲେ, ଅଯଥା ମତେ ସାବଧାନ ବାଣୀ ଶୁଣଉଥିଲେ। ଆନନ୍ଦ ଭୂମିରେ ପହଞ୍ଚିବାରେ ନା କଣ କେହି ପାରନ୍ତିନି, ସେଥିପାଇଁ କୁଆଡେ ପରୀକ୍ଷା ଦେବାକୁ ପଡେ। ଏଇ ଯଦି ସବୁ ପରୀକ୍ଷାର ନମୁନା ହୁଏ, ତାହେଲେ ମୁଁ କିନ୍ତୁ ଅନାୟାସରେ ପହଞ୍ଚି ପାରିବି ଆନନ୍ଦ ଭୂମିରେ। କିଏ ଅଟକେଇବ ମତେ? ଏମିତି କ୍ଷମତା କାହାର ନାହିଁ, କାହାର ବି ନାହିଁ। ନା, ଆଜି ବହୁତ ସମୟ ନଷ୍ଟ ହେଇଯାଇଛି ମୋର। ଏଇ ଗଛ ସବୁ ପାଇଁ ଅଯଥା ବହୁତ ସମୟ ନଷ୍ଟ କରିଦେଇଛି ମୁଁ। ନା, ଆଉ ନୁହେଁ, ଏବେ ଯେତେ ଶୀଘ୍ର ସମ୍ଭବ ମତେ ପହଞ୍ଚିବାକୁ ହବ ମୃତ୍ୟୁପୁରୀରେ। ସେଠାରେ ଏତେବେଳକୁ ପାୟଲ ଆଉ ସେନାପତି ରାଘବେନ୍ଦ୍ର କଣ କରୁଛନ୍ତି କେଜାଣି?
ରାଣୀ ମଣିମଲ୍ଲିକା, ମୁଁ ବୃକ୍ଷ ଦେବତା, ମୁଁ ସମସ୍ତ ବୃକ୍ଷର ରକ୍ଷାକର୍ତ୍ତା। ଆଜି ତୁ ଏଇ ବୃକ୍ଷ ନଗରୀର ବୃକ୍ଷ କାଟି ଯୋଉ ଅନ୍ୟାୟ କରିଛୁ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।